ହାଏ ଫ୍ରେଣ୍ଡସ୍, ତ ଭାଇ ଜୟ ଜଗନ୍ନାଥ। ତ ପଶୁ ଫାର୍ମିଂର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଭାଇ, 2 ଦିନ ହେବ ମୋର ଭିଡ଼ିଓ ଆସିନି, ଯାହାକି ମୁଁ ଟିକେ ହାଟ ଭିଡ଼ିଓ ପକାଇ ପାରୁନାହିଁ। ତ ମୁଁ ଯାଇଥିଲି ଏଇ ଗତ ପହରଦିନ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାକୁ ଯାଇଥିଲି। ଆଉ ଦେଖନ୍ତୁ, ମୋତେ କାର୍ଡ଼ ବି ମଧ୍ୟ ଦେଇଛନ୍ତି, ଦେଖିପାରୁଥିବେ, ଦେଖନ୍ତୁ। ତ ସେଠି ମୁଁ ଯାଇଥିଲି, ବିଭିନ୍ନ ପ୍ରକାର ସେଠି ସବୁ ଆମର ଛେଳି ଚାଷ, ଆମର ଗାଈ ଚାଷ, ଆଉ ମାଛ ଚାଷ, ମେଣ୍ଢା ଚାଷ, ଏଇ ବାବଦକୁ ସବୁ ମୁଁ ଶିଖିବାକୁ କିଛି ପାଇଛି ଓ ଭିଡ଼ିଓ ବି ମଧ୍ୟ କରିକି ଆଣିଛି, ଆପଣମାନଙ୍କୁ ଦେଖେଇମି। ଭଲ କୁକୁଡ଼ା ବି ମଧ୍ୟ ଆସିଛନ୍ତି, ପେରୁ ବ୍ରିଡ଼ କୁକୁଡ଼ା ଆସିଛନ୍ତି ଓ ହାଇ ଫ୍ଲେୟାର ଗଞ୍ଜା ମଧ୍ୟ ଆସିଛନ୍ତି ଓ ମେଣ୍ଢା ଆସିଛନ୍ତି ଓ ମେଣ୍ଢାର ଛୁଆ ବି ମଧ୍ୟ ଆସିଛନ୍ତି, ଆଉ ଛେଳି ବୋଦା ସବୁ ଆସିଛନ୍ତି ଓ ମାଛମାନଙ୍କର ଚାଷ ବି ମଧ୍ୟ ଅଛି ଏଇ ଭିତରେ। ଯେଉଁ ଭାଇମାନେ ଦେଖିବେ ତ ଫୁଲ୍ ଦେଖିବେ, ଜମା ଭାଇ ମଝିରୁ ସ୍କିପ୍ କରିବେ ନାହିଁ। ତ ଆଉ ଡେରି କରିବାନି, ଚାଲନ୍ତୁ ଯିବା ଟପିକ୍ ଉପରକୁ। ଭିଡ଼ିଓଟି ଯଦି ଭାଇ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାଇ କରିବେ। ତ ଚାଲନ୍ତୁ ଯିବା ଟପିକ୍ ଉପରକୁ। ତ ଭାଇ, ଫାଇନାଲି ଆମେ ଆସିକି ଜାଗା ଉପରେ ପହଞ୍ଚି ଯାଇଛୁ। ତ ଭାଇ, ଦେଖିପାରୁଥିବେ, ଜଣେ ମାଲିକ ଆମର ବୋଦା ଟିକେ ଆଣିଛନ୍ତି। ଇଏ ହେଲା ଟେଡି ପ୍ରଜାତିର ଗୋଟେ ବୋଦା। ତ ଦେଖିପାରୁଥିବେ, 50 କେଜି ଉପରେ ଓଜନ ହେବ। ତ ଦେଖିପାରୁଥିବେ ତା ମାଲିକ କେମିତି ତା ବୋଦାର ଛୁଆ ଦେଖିପାରୁଥିବେ, କେତେ ବଡ଼ ବଡ଼ ଛୁଆ ସବୁ ଓ ତାର ବୋଦା ଟିକେ ଦେଖିପାରୁଥିବେ, ଏଠି ଦାନା ଦେଉଛନ୍ତି ଓ ଦାନା ସେ କେଉଁ ଭଳି ଭାବରେ ଖାଉଛି ଦେଖିପାରୁଥିବେ, ପାତ୍ରରେ ଦେଇଛନ୍ତି। ଦାନା ଖାଇସାରିଲା ପରେ ଛେଳିମାନଙ୍କୁ ସବୁ ଗୋଟେ ଜାଗାରେ ଦାନା ଦେଲେ। ତ ଦେଖିପାରୁଥିବେ, ତା ବୋଦାର କିଛି ଛୁଆ ଓ ମିକ୍ସ ବ୍ରିଡ଼ ଛେଳି କିଛି ରଖିଛନ୍ତି ଭାଇ। ତ ଭାଇ ଦେଖିଥିବେ, ଫାଇନାଲି ଗାଡ଼ିରୁ ଆମର ଓହ୍ଲେଇ ଆସିଲେ ମେଣ୍ଢା ପଲ। ମେଣ୍ଢା ଗୁଡ଼ିକ ଆସନ୍ତି ଓ ବଡ଼ ପ୍ରଜାତିର ମେଣ୍ଢା। ତ ଦେଖିପାରୁଥିବେ, ମେଣ୍ଢା ଗୁଡ଼ିକୁ ଆଣିକି ଘର ଭିତରେ ଛାଡ଼ିଦେଲେ ଓ ମେଣ୍ଢା ବଡ଼, ଗାଡ଼ିର ବି ବଡ଼ଟା ଅଛି। ଛୋଟ ଛୁଆଟା ବି ଦେଖିପାରୁଥିବେ କେତେ ବଡ଼ ଆକାରର ଅଛି। ଦେଖିପାରୁଥିବେ, ମେଣ୍ଢାର ଶିଙ୍ଗଟା ଦେଖନ୍ତୁ କେତେ ବଡ଼ ବଡ଼। ତଥାପି ଛୁଆଟା ବି ଦେଖନ୍ତୁ ବହୁତ ଭଲ ଅଛି ଗ୍ରୋଥ୍। ଦେଖିପାରୁଥିବେ ଭାଇ, ମେଣ୍ଢା ଆମର ଏଇଭଳି ଜାଗାଟା ଅଛି। ଜିଲ୍ଲାସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଜାଗା ଦେଖିଥିବେ ଭାଇ, କେଉଁଭଳି ବଡ଼ ଆକାରରେ ଚାରିଆଡ଼େ ସବୁ ଘେରାଉ କରିଛନ୍ତି। ତ ଦେଖିପାରୁଥିବେ ଭାଇ, ଆମର ଟେଡି ପ୍ରଜାତିର ବୋଦାଟିକି ନେପିୟର ଘାସ ଖାଇବାକୁ ଦେଇଛନ୍ତି ଭାଇ ଆମର। ତ ବୋଦାଟି କେତେ ସୁନ୍ଦର ଖାଉଛି। ତ ଦେଖିପାରୁଥିବେ ଭାଇ, ସେଇ ବୋଦାର ଛୁଆ ତଥାପି 3 କେଜି ଉପରେ ହେବେ ଓଜନ। ତ ଦେଖିପାରୁଥିବେ, ଛେଳିମାନଙ୍କୁ ବି ଏଠି କିଛି ନେପିୟର ଘାସ ଦେଇଛନ୍ତି ଓ ବହୁତ ଆନନ୍ଦର ସହିତ ଏଠି ଛେଳିମାନେ ଖାଉଛନ୍ତି। ତ ଦେଖିପାରୁଥିବେ ଭାଇ, ଏଠି ଜାଲିରେ କିଛି ଆମର ଦେଶୀ କୁକୁଡ଼ା, ସୋନାଲି କୁକୁଡ଼ା ଓ ହଜାରୀ କୁକୁଡ଼ା ଇତ୍ୟାଦି ଆମର ରଖିଛନ୍ତି ବା ଲେୟାର କୁକୁଡ଼ା ମଧ୍ୟ କିଛି ଅଛି। ତ ଦେଖିପାରୁଥିବେ ଭାଇ, ଏଠି କିଛି ଆମର ଜର୍ସି ଗାଈ ରଖିଛନ୍ତି। ଏପଟେ ବି କିଛି ଜର୍ସି ଗାଈ ଅଛି। ଇଏ ହେଲା ବାହାରୁ ଆସିଛନ୍ତି ଗାଈ। ଇଏ ଗିରି ଗାଈ ଦେଖିପାରୁଥିବେ ଭାଇ, ତା କାନ ଗୁଡ଼ିକ କେତେ ଲମ୍ବା ଲମ୍ବା। ତ ଦେଖନ୍ତୁ, ଶିଙ୍ଗ ବି ୟାଙ୍କର ମୋଟା ବହୁତ ଆସେ। ଇଏ ଅତ୍ୟଧିକ ନାଲି କଲର୍ରେ ଆସନ୍ତି ଓ ନାଲି ଟିପିରା କଲର୍ରେ ମଧ୍ୟ ଆସନ୍ତି। ତ ଦେଖିପାରୁଥିବେ ଭାଇ, ତାର ବାଛୁରୀ ବି ମଧ୍ୟ ଠିଆ ହେଇଛି। ତ ଆଙ୍କର ମୋଟା ଶିଙ୍ଗ ଦେଖିପାରୁଥିବେ। ଏହି ଗାଈଟି 15 ଲିଟରରୁ ଅଧିକ କ୍ଷୀର ଦେଇଥାଏ ଗୋଟିଏ ଦିନରେ। ତ କାନ ଗୁଡ଼ିକ ତଥାପି ଦେଖିପାରୁଥିବେ କେତେ ଲମ୍ବା ଲମ୍ବା ଓ ଶିଙ୍ଗ ପଛୁଆ ହୋଇଥାଏ। ତ ଦେଖିପାରୁଥିବେ ଭାଇ, ଫାଇନାଲି ଆମେ ଧଳା ଘୁଷୁରୀ ପର୍ଯ୍ୟନ୍ତ ପଳେଇ ଆସିଛୁ। ଧଳା ଘୁଷୁରୀ ଭାଇ ଆଣିଛନ୍ତି, ଦେଖନ୍ତୁ ଧଳା ଘୁଷୁରୀ ଓ କିଛି କୁକୁଡ଼ା ମଧ୍ୟ ଆସିଛନ୍ତି। ତ ଦେଖିପାରୁଥିବେ ଭାଇ, ପେଣ୍ଠିଟା ଆମର ଅଛି ପେରୁ ବ୍ରିଡ଼ର। ତ ଦେଖିପାରୁଥିବେ ଭାଇ, ଘୁଷୁରୀ ଆମର କିଛି ଅଛନ୍ତି, ଧଳା ଘୁଷୁରୀ, ଯାହାକି ତା କାନ ଗୁଡ଼ିକ ବହୁତ ବଡ଼ ବଡ଼ ଓ ଦେଖିପାରୁଥିବେ ଭାଇ, ଗଞ୍ଜାଟା ବି ଆମର ହାଇ ଫ୍ଲେୟାର ଅଛି। ଦେଖିପାରୁଥିବେ ଧଳା ଘୁଷୁରୀର କାନ ଗୁଡ଼ିକ କେତେ ବଡ଼ ବଡ଼ ଓ ନାକ ବହୁତ ଲମ୍ବା ହୋଇଥାଏ ଓ ଏହି ଘୁଷୁରୀମାନଙ୍କର ନାକ ବହୁତ ଲମ୍ବା ହୋଇଥାଏ। ଏମାନଙ୍କର 10 କେଜି।
ଓଜନକୁ 4500 ବା 5000 ରେଟ୍ରେ ଭାଇ ଆମର ଦିଅନ୍ତି। ତ ଦେଖିପାରୁଥିବେ, ଏଇ ଘୁଷୁରିକି ଆପଣ ପାଳନ କଲେ ବହୁତ ଲାଭବାନ ହୋଇପାରିବେ। ଘରେ ବି ଆପଣ ଏଇ ଘୁଷୁରିକି ରଖିକି ଚାଷ କରିପାରିବେ। ତ ଦେଖନ୍ତୁ, ତ ଭାଇ ଦେଖିପାରୁଥିବେ, ଫାଇନାଲି ଆମର ମେଣ୍ଢାମାନଙ୍କୁ ନେପିୟର ଘାସ ଦିଆହେଇଛି ଓ ମେଣ୍ଢା ଛୁଆଟି ଶୋଇଛି। ଦେଖିପାରୁଥିବେ, ବହୁତ ବଡ଼ ମେଣ୍ଢା ଛୁଆଟା, ଗ୍ରୋଥ୍ ବି ଭଲ ଅଛି, କ୍ଷୀର ବି ଭଲ ଅଛି ମାଆର। ଦେଖିପାରୁଥିବେ ଏଟା। ଦେଖିପାରୁଥିବେ ଭାଇମାନେ, ମୁଁ ଗୋଟେ ଆସିଛି ଗୋଟେ ଜାଗାକୁ। ଦେଖିପାରୁଥିବେ, ଶଙ୍କର ଜାତୀୟ ହଲଷ୍ଟିନ୍ ଗାଈ, କେତେ ବଡ଼ ଗାଈଟା ଦେଖିପାରୁଥିବେ।